ନମସ୍କାର, ମୁଁ ସୋନାଲି welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ତ ଦେଖିକି ଜାଣିସାରିବେଣି। ଏଇଟା ମୁଁ ଗୋଟେ ବ୍ରେକଫାଷ୍ଟର ଆଜି ଗୋଟେ ରେସିପି ନେଇ ଆସିଛି। ତା'ର ନାଁ ହେଉଛି ଭେଜ୍ ପାସ୍ତା। ପାସ୍ତା ତ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବାକୁ, ଛୋଟଠୁ ବଡ଼ ଯାଏଁ ସମସ୍ତେ ଏଇଟାକୁ ଖାଇବାକୁ ଭଲ ପାଆନ୍ତି। ତାହେଲେ ଚାଲନ୍ତୁ, ଆଜି ଡେରି ନକରି ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା।
ପ୍ରଥମେ ଆମେ ପାସ୍ତାକୁ ଭଲ ଭାବରେ ବଏଲ୍ କରିନେବା। ଏଇଠି ମୁଁ ପାସ୍ତାରେ ପକାଇବା ପାଇଁ ଗୋଟେ ପିଆଜକୁ କାଟି ନେଇଛି, ପୁରା ଚପ୍ କରି ନେଇଛି ଭଲସେ, ଛୋଟ ଛୋଟ ପିସ୍ କରି। ସବୁ ସେମ୍ ହିଁ କରିଛି ମୁଁ, ସବୁ ଗୁଡ଼ାକ ଛୋଟ ଛୋଟ ପିସ୍ କରି କାଟିଛି। ଏଠି ମୁଁ ଗାଜର ବି ସେମ୍ ଭାବରେ କାଟିଛି। ଦେନ୍ କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି।
ଏଠି ଆମର ପାସ୍ତା ପୁରା ଭଲ ଭାବରେ ବଏଲ୍ ହେଇ ଆସିଲାଣି। ଦେଖନ୍ତୁ, ଏଠି ବବଲ୍ସ ବି ଆରମ୍ଭ ହେଇସାରିଲାଣି। ଯେତେବେଳେ ପାସ୍ତା ପୁରା ସଫ୍ଟ ହେଇଯିବ, ସେଇ ଟାଇମ୍ରେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଏବେ ଦେଖିପାରୁଥିବେ, ଆମର ପାସ୍ତା ଗୁଡ଼ାକ ବହୁତ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଏଟାକୁ ଆମେ ପାଣିରେ ଆଉ ଟିକେ ଭଲ ଭାବରେ ଧୋଇ ନେବା ଥଣ୍ଡା ହେଲା ପରେ ହିଁ।
ଏଠି ମୁଁ ପାସ୍ତାରେ ପକାଇବା ପାଇଁ ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଟମାଟର ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ଦେଇଛି। ବେଶୀ ବି ତେଲ ପକାଇନି, 3 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ଏଠି ଫାଷ୍ଟ ଗାଜରକୁ ଏଠି ପକାଇଦେବା, କାହିଁକିନା ଗାଜରଟା ଆମର ଜାଣିଥିବେ ବହୁତ ହାର୍ଡ଼ ଥାଏ, ସିଝିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଆମେ ଫାଷ୍ଟ ଗାଜରକୁ ହିଁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଠି ବିନ୍ସ ଆଉ ଆମର ଗ୍ରୀନ୍ ମଟର ବି ପକାଇ ପାରିବେ। ମୁଁ ଏଠି ଓନ୍ଲି ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଆମେ ଫାଷ୍ଟ ଗାଜରକୁ ଏଠି ପକାଇଦେବା। ଗାଜର ଟିକେ ସଫ୍ଟ ହେଇ ଆସିଲା ପରେ ଆମେ ଆଉ ବାକି ସବୁ ଯେତିକି ରଖିଛେ ଆମର ଭେଜିଟେବୁଲ୍, ସେଇ ସବୁକୁ ଏଠି ଆଡ଼୍ କରିଦେବା। ଗାଜର ଆମର ଟିକେ ସିଝି ଆସିଲାଣି, ମାନେ ଟିକେ ଆମେ 2ରୁ 3 ମିନିଟ୍ ଆମେ ତାକୁ ଫ୍ରାଏ କରିସାରିଲେଣି। ତାପରେ ଏବେ ମୁଁ କ୍ୟାପ୍ସିକମ୍, ପିଆଜ ପକାଇ ନେଉଛି। ସେଟାକୁ ଆମେ ଭଲ ଭାବରେ ଏଇଠି ଭାଜି ନେବା। ଆମେ 2ରୁ 3 ମିନିଟ୍ ୟାକୁ ଭାଜିଲା ପରେ ମୁଁ ଏଠି ଟମାଟରକୁ ଲାଷ୍ଟରେ ପକାଉଛି। ଟମାଟର ତ ଆମର ସଫ୍ଟ ଥାଏ, ବେଶୀ ବି ଟାଇମ୍ ଲାଗେନି, ସେଥିପାଇଁ ମୁଁ ଟମାଟରକୁ ଲାଷ୍ଟରେ ପକାଉଛି। ସବୁଗୁଡ଼ାକ ଆଉ ଥରେ ଭଲ ଭାବରେ ମିକ୍ସ କରିକି ତାକୁ ଭଲ ଭାବରେ ଭାଜିଦେବା। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମୋର ଯେତିକି ଲୁଣ ଦରକାର, ମୁଁ ଏଇଠି ହିଁ ମସଲାରେ ଲୁଣ ଏଠି ଆଡ଼୍ କରି ନେଉଛି। ତାପରେ ମୁଁ ଏଠି ସିଝୁଆନ ଚଟଣି ନେଇଛି। ଆପଣମାନେ ଜାଣିଥିବେ, ସିଝୁଆନ ଚଟଣିର ଟେଷ୍ଟ ବହୁତ ଭଲ ଆସିଥାଏ। ନର୍ମାଲି ବି ଆମେ ଯେକୌଣସି ଆଳୁ ପରାଠା, ପରାଠା ଯେକୌଣସିଥିରେ ବି ଆମେ ଖାଇପାରିବା। ମୁଁ ଏଠି ସିଝୁଆନ ଚଟଣି ଆଡ଼୍ କରିଦେଲା ପରେ ଏଠି ଅଳ୍ପ ଟିକେ ମ୍ୟାଗି ମସଲା ଆଡ଼୍ କରୁଛି। ତାପରେ ମୁଁ ଏଠି ଅଳ୍ପ ଟିକେ ଟମାଟୋ କେଚପ୍ ଏଥିରେ ଆଡ଼୍ କରିଦେଉଛି। ଟିକେ ଆମର ଖଟା ମିଠା ଟିକେ ଲାଗିବ। ବେଶୀ କିଛି ଆପଣ ଆଡ଼୍ କରିବେନି। ଆପଣମାନଙ୍କ ପାଖରେ ଯଦି ସିଝୁଆନ ଚଟଣି ଆଭେଲେବୁଲ୍ ନାହିଁ, ତାହେଲେ ନର୍ମାଲ୍ ବି ଟମାଟୋ ସସ୍ ପକାଇକି ଆପଣମାନେ କରିପାରିବେ। ଯଦି ଏଠି ଟମାଟୋ ସସ୍ ପକାଉଛନ୍ତି, ଅଳ୍ପ ଟିକେ ସ୍ଲାଇଟ୍ ଚିନି ପକାଇଦେବେ, ହେଲେ ଟେଷ୍ଟ ତା'ର ଟିକେ ବାଲାନ୍ସ ଲାଗିବ। ମୁଁ ଏଠି ତ ସିଝୁଆନ ଚଟଣି ପକାଇଛି। ଆପଣ ସିଝୁଆନ ଚଟଣି ପକାଇଲେ ତା'ର ଟିକେ ପାସ୍ତାର ଟିକେ ଫ୍ଲେଭରଟା ଅଲଗା ଆସିବ ଆଉ ଟିକେ ଡିଫରେଣ୍ଟ ଟାଇପ୍ର ଲାଗିବ ଆପଣଙ୍କୁ। ତ ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଏଠି ଆମର ଯେଉଁ ସିଝେଇକି ରଖିଥିଲି ପାସ୍ତାକୁ, ସେଇଟାକୁ ଏବେ ଆଡ଼୍ କରିଦେଉଛି। ତାପରେ ତାକୁ ସବୁ ଭଲ ଭାବରେ ଆମେ ଗୋଳେଇ ନେବା ମସଲା ସହିତ। ଆମେ ଏଇଟାକୁ ଆଉ 2ରୁ 3 ମିନିଟ୍ ବାସ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମରେ ରଖିବା, ବେଶୀ ବି ହାଇ ରଖିବାନି, କାହିଁକିନା ଏଇଟା ତଳ ପଟୁ ନହେଲେ ଜଳିଯିବ। ମଝିରେ ମଝିରେ ଟିକେ ଚଲାଉଥିବା ଆମେ। ଏବେ ଦେଖନ୍ତୁ, ଆମର ପାସ୍ତା ଏବେ ହେଇ ଆସିଲାଣି। ଆଉ ବେଶୀ ସମୟ ଆମେ କୁକ୍ କରିବା ଦରକାର ନାହିଁ। ଏବେ ଗ୍ୟାସ୍ ଅଫ୍ କରିଦେବା ଆମେ ଆଉ ଗୋଟେ ପ୍ଲେଟ୍କୁ ଏଇଟାକୁ ଆମେ କାଢ଼ି ନେବା। ଏବେ ମୁଁ ଗୋଟେ ଏଇଠି ସର୍ଭିଂ ପ୍ଲେଟ୍କୁ ସର୍ଭ କରି ନେଇଛି ଆଉ ଉପରେ ଅଳ୍ପ ଟିକେ ପିଆଜକୁ ମୁଁ ପକାଇ ନେଉଛି।
କେତେ ସୁନ୍ଦର ଭାବରେ ଆମେ ଗୋଟେ ବହୁତ ହି ବ୍ରେକଫାଷ୍ଟର ଗୋଟେ ରେସିପିଟେ ଆମେ ଆଜି ଦେଖିଲେ। ଏଟାକୁ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ପିଲାମାନେ ତ ବେଶୀ ଭଲ ପାଆନ୍ତି ଖାଇବାକୁ, ଟିଫିନରେ ବି ସେମାନେ ନେବାକୁ ବହୁତ ଭଲ ପାଆନ୍ତି ସ୍କୁଲମାନଙ୍କୁ। ତ ଯଦି ଆଜିର ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଥରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।